ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୁଁ ନିରୁପମା ନନ୍ଦ।
ଆପଣ ଏଇ ଯେଉଁ ଗଛ ଲଗେଇବା ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏଥିରେ ଆପଣଙ୍କୁ କିଏ ଇନ୍ସପାୟାର କଲା, କିଏ ଆପଣଙ୍କୁ କହିଲା ଏ ଗଛ ଲଗେଇବା ପାଇଁ?
ଆମ କେହି କହିନାହାନ୍ତି। ଦେଖନ୍ତୁ ଆଜ୍ଞା, ଆମ ଗାଁ ହେଲା ଗୋଟିଏ ପୁରା ଅଧିକ 2000 ଅଧିକ ଲୋକ ସଂଖ୍ୟା ବିଶିଷ୍ଟ ଗାଁ, କିନ୍ତୁ ଏ ଗାଁର ଏକ ତୃତୀୟାଂଶ ଲୋକ ଅଶିକ୍ଷିତ। ଶିକ୍ଷାର ମାଧ୍ୟମ ଦେଇ ସେମାନେ ଗଲେ ବି ତାଙ୍କୁ ଏତେ ଶିକ୍ଷା ଛୁଇଁ ନାହିଁ। ଆଉ ସେମାନେ ବେଶୀ ଖଟିକି ନିଜେ ନିଜ ରୋଜଗାର ଉପରେ ନିଜେ ନିର୍ଭର କରନ୍ତି, ଖଟି ଖାଆନ୍ତି। ତେଣୁ ସେମାନେ ବହୁତ ନିରୀହ, ବହୁତ ସରଳ। ଆମ ଗାଁଟି ବୈତରଣୀ ନଦୀ କୂଳରେ ଅବସ୍ଥିତ। ଏଇ ନଦୀ ଜଳର ବନ୍ୟା ପ୍ରତ୍ୟେକ ବର୍ଷ ଆସି ଏ ନଦୀ ପଠାକୁ ନଷ୍ଟ କରିଦେଉଛି। ଆମ ଗାଁକୁ ରାସ୍ତା ନାହିଁ କିମ୍ବା ଆମ ଗ୍ରାମର କୌଣସି ସୁବିଧା ସୁଯୋଗ ନାହିଁ। ଗୋଟେ ମେଡ଼ିକାଲ କେସ୍ ପଡ଼ିଲେ ଏ ଗ୍ରାମବାସୀମାନେ ବହୁତ ହଇରାଣ ହୁଅନ୍ତି। ତେଣୁ ଆମ ଲୋକମାନେ ସୁବିଧା ପାଇବା ପାଇଁ ଆମେ ବାଧ୍ୟ ହେଇକି କ'ଣ କଲୁ ନା, କିଛି SHG group ତରଫରୁ, ଆମ ଗାଁରେ କେତେ ଗୁଡ଼ିଏ ଗ୍ରୁପ୍ ଅଛି, ଆମେ ସବୁ ମିଶିକି ମହିଳାମାନେ ଭାବିଲୁ, ଆମେ ତ ବନ୍ଧ ଫନ୍ଧ କିଛି ନାହିଁ, ପ୍ରତ୍ୟେକ ବର୍ଷ ବନ୍ୟା ଆସିକି ଏତେ କ୍ଷତିଗ୍ରସ୍ତ କରୁଛି ଯେ ଆମେ ଅବହେଳିତ ହେଇଯାଉଛନ୍ତି। ଗୋରୁ ଗାଈଙ୍କ ବ୍ୟତୀତ ଆମେ ମଧ୍ୟ ହଇରାଣ ହେଉଛୁ। ତେଣୁ ଯେହେତୁ ଏଇ ନଦୀ ପଠାର ନଦୀ ସମ୍ପଦ କରଗୁଳା ଗାଁବାସୀମାନଙ୍କ ସହିତ ଜଡ଼ିତ, ତେଣୁ ଆମେ ମିଶିକି ବନ୍ଧ ତ କରିପାରିବୁ ନାହିଁ। ତେଣୁ SHG group ତରଫରୁ ମିଶିକି ଆମେ ନୂତନ ଜଙ୍ଗଲ ସୃଷ୍ଟି କରିବାର ପ୍ରୟାସ ନେଲୁ ଏବଂ ସମସ୍ତେ ଏକତାବଦ୍ଧ ହୋଇ ଆମେ ଏ ନିଷ୍ପତ୍ତି ନେଲୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯାହା ହଉ ଏଭଳି ଗୋଟେ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଆପଣ ଖାଲି ଏତିକି କୁହନ୍ତୁ, କେତେ ଗଛ ଲଗେଇଲେଣି ଆପଣ?
7-8 ହଜାର ହେବ ଗଛ ଲଗାଇଛୁ।
ଆପଣ ଏଇ ନଦୀ ପଠାରେ କେତେ ଗଛ ଲଗେଇଲେଣି?
ଗଛ ପ୍ରାୟ 5000 ଉପରେ ଗଛ ଲଗା।
ଆଉ କେତେ ଜାଗା ଅଛି ଆପଣଙ୍କର କରଗୁଳା ଗାଁରେ?
ଆମର ତ ବହୁତ ଅଛି, ତଥାପି 50 ଏକର ଖଣ୍ଡେ ସରକାରୀ ଜମି ଅଛି। ତାପରେ ସମସ୍ତ ଗଛ ରୋପଣ କରିବା ପାଇଁ ଆମେ ପ୍ରୟାସ ନେଇଛୁ। ଆଉ ସମସ୍ତ ଆମ ଗ୍ରାମର ମହିଳା ଓ ପୁରୁଷମାନେ ମନୋଭାବ ଏକତ୍ରିତ ରହିକି ଆମ ଏ ଯେଉଁ ନଦୀ ପଠାର ମୃତ୍ତିକା ସଂରକ୍ଷଣ କରିବା ପାଇଁ ସମସ୍ତେ ପ୍ରୟାସ ନେଇଛୁ।
ଯାହା ହଉ, ଗୋଟେ ନୂତନ ଜଙ୍ଗଲ ସୃଷ୍ଟି, ବୃକ୍ଷ ଆମର ଜୀବନ, ଏଭଳି ଏକ ସ୍ଲୋଗାନ ଦେଇ ଆଜି ହାଟଡି ବ୍ଲକର ଆମ୍ବ ପଞ୍ଚାୟତର କରଗୁଳା ଗ୍ରାମବାସୀମାନେ ଏକାଠି ହେଇଛନ୍ତି। ନିଜର ସବୁ କାମଧନ୍ଦା ଛାଡ଼ି 300ରୁ ଅଧିକ ପୁରୁଷ ମହିଳା ଆଜି ଗଛ ଲଗାଇଛନ୍ତି କରଗୁଳା ନଦୀ ପଠାରେ।